ବେଲେଶ୍ୱର ପୀଠରେ ଘଟୁଛି ଚମତ୍କାର। ଠାକୁରଙ୍କୁ ଡାକିଲେ ଭଲ ହୋଇଯାଉଛନ୍ତି କ୍ୟାନ୍ସର ରୋଗୀ। କାଳେଶୀ ଆଗତ ଭବିଷ୍ୟତ କହୁଥିବା ବେଳେ ଲୋକମାନଙ୍କର ସମସ୍ୟା ଦୂର ହେଉଛି। ପାତାଳ ଫୁଟି ପ୍ରଭୁ ବେଲେଶ୍ୱରଙ୍କର ଅପାର କରୁଣା ରହିଛି ଏଠାରେ। ପଣ୍ଡିତ ଅରକ୍ଷିତ ଦାସ ନିଖୁଣ ଭାବେ ଜାତକ ବିଚାର କରୁଥିବା ବେଳେ ପଣ୍ଡିତ ଅରକ୍ଷିତ ଶିବଙ୍କର ଡମ୍ବରୁ ପାଦକୁ ଅନୁସରଣ କରି ନିମାପଡ଼ାରୁ ଚାଲି ଚାଲି ଯାଇ ଗଙ୍ଗାରେ ବୁଡ଼ ପକାଇ ପ୍ରଭୁଙ୍କ ଆଶିଷ ଲାଭ କରିଛନ୍ତି। ଏପରି ଅଲୌକିକ ପୀଠକୁ ଲୋକମାନଙ୍କର ଲମ୍ବା ଧାଡ଼ି ଲାଗିଛି। ଏପରି ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅରିଷଣ୍ଢ ଗ୍ରାମରେ। ଅରକ୍ଷିତ ଦାସ ଓରଫ ବୀରବର ନାୟକ ଜାତକ ଗଣନା କରୁଥିବା ବେଳେ ଶିବଙ୍କର ସ୍ୱପ୍ନାଦେଶ ପାଇ ଅରିଷଣ୍ଢରୁ ଚାଲି ଚାଲି ଯାଇ ଗଙ୍ଗାରେ ବୁଡ଼ ପକାଇଥିଲେ। ଅରକ୍ଷିତଙ୍କ ସହ ଠାକୁର ମଧ୍ୟ ଯାଇଥିବା ଅରକ୍ଷିତ ତାଙ୍କ କାହାଣୀ ବଖାଣିଛନ୍ତି। ରାତିରେ ଘରେ ଶୋଇଥିବା ବେଳେ ପ୍ରଭୁ ବେଲେଶ୍ୱରଙ୍କର ସ୍ୱପ୍ନାଦେଶ ପାଆନ୍ତି, ମୁଁ ତୋର ବାରିରେ ରହିଛି, ମାଟି ଭିତରୁ ବାହାରିଛି। ତେବେ ଏହି ଅଦ୍ଭୁତ ଶିବଲିଙ୍ଗ ଏହି ପୀଠରେ ଦୁରାଗ୍ୟ ରୋଗ ଆରୋଗ୍ୟ ହେଉଥିବା ବେଳେ କ୍ୟାନ୍ସର ରୋଗୀ ମଧ୍ୟ ଏଠାରେ ଆରୋଗ୍ୟ ହୋଇଛନ୍ତି। ସବୁ ରୋଗ ପାଇଁ ଠାକୁରଙ୍କ ପାଦୁକ ବିଶଲ୍ୟକରଣୀ ସଦୃଶ।
ଚାଲିଲା ପରେ 2005 ମାସ 5 ମସିହା ମାନେ 14 ତାରିଖରେ ହେବ ପଣା ସଂକ୍ରାନ୍ତି ସୋମବାର, ମୋତେ ପ୍ରଭୁ ଆଦେଶ ଦେଲେ, କହିଲେ ମୁଁ ଉଦ୍ଧାର ହେବି। ଉଦ୍ଧାର ହେବା ପାଇଁ ମୋତେ ସେଠୁ ଗୁହାରିଆ ପଡ଼ିବାକୁ ପଡ଼ିଲା। ମୁଁ ତ ନୂଆ ନୂଆ କିଛି ଜାଣିନି। 12ଟା ରାତିରେ ଶୋଇଛି, 3ଟା ରାତିରେ ମୁଁ ଉଠିକିରି କଥା କହିନେଲି। ପ୍ରଭୁ କ୍ରୋଧ କଲେ ମୋ ଉପରକୁ, କହିଲେ ମୁଁ ଉଦ୍ଧାର ହେଉଛି ତୁ ଜାଣିନୁ। ମୁଁ ଉଠି ପୁଣି ସେଠୁ ପ୍ରଭୁଙ୍କୁ ଡାକିଲି। ଡାକିବା ଭିତରେ ମୋତେ ପ୍ରଭୁ ନିଜ ରୂପ ଦର୍ଶନ ଦେଲେ। ଏଠି କହିଲେ ୟାକୁ ଲେପିବୁନୁ, ଏଠି ଶକ୍ତି ଉଦ୍ଧାର ହେବ ମାନବ ରୂପରେ। ତାପରେ ମୁଁ ଦର୍ଶନ ପାଇଲି ନାଗ ରୂପରେ। ଦ୍ୱିତୀୟରେ ଦର୍ଶନ ପାଇଲି ପ୍ରଭୁଙ୍କର ଶକ୍ତି।
ଭବିଷ୍ୟତ ହେଉଛି ପ୍ରଭୁଙ୍କୁ ତ ଧୂପ ଦିଆ ହେଉଛି, ରୋଗୀ ଆଉଛନ୍ତି, ଧୂପ ନେଉଛନ୍ତି, ପାଦୁକ ପାଣି ନେଉଛନ୍ତି, ଯାହା ଭାବ ଦେଖିକିରି ଯିଏ ଠାକୁର ତାଙ୍କୁ ଭଲରେ ରଖୁଛନ୍ତି। ଆଉ
ଏଇଠି ଆମର କ'ଣ, ଆମର ଏବେ ଦେଶକୁ କ'ଣ ବିପଦ ଅଛି ନା ଭଲ ଅଛି?
ପ୍ରଭୁ ସେଇ ବିପଦକୁ ତ ଉଦ୍ଧାର କରିବା ପାଇଁକି ଆସିଛନ୍ତି। ଆଉ ଭଲ ମନ୍ଦ ତ ଲାଗିଛି। ଆଉ
ଆପଣଙ୍କ କେତେ କେଉଁ ସମୟରେ ଠାକୁର ଆପଣଙ୍କ ଦେହରେ ବିରାଜମାନ କରନ୍ତି?
ଯେଉଁ ସମୟରେ ଯାହା ପଚାରୁଛନ୍ତି ପ୍ରଭୁ କହୁଛନ୍ତି। ଆଉ
ଏଠାରେ କାଳିସୀଙ୍କ ଦେହରେ ପ୍ରଭୁ ଉଭା ହେବାରୁ କାଳିସୀ ସମସ୍ତ ରୋଗର ନିରାକରଣ ଓ ଆଗତ ଭବିଷ୍ୟତ କହୁଛନ୍ତି। ଅରକ୍ଷିତ ମଧ୍ୟ ସଠିକ୍ ଜାତକ ଗଣନା କରନ୍ତି। କୁଶଭଦ୍ରା ନଦୀ ତଟ ଦେଶରେ ବହୁ ଦେବାଦେବୀଙ୍କର ମାଳିକା ବର୍ଣ୍ଣିତ ପୀଠ ରହିଛି। ଅରିଷଣ୍ଢ ଗ୍ରାମରେ ବେଲେଶ୍ୱରଙ୍କ ପୀଠ ଅନ୍ୟତମ। ପୁରୀ ନିମାପଡ଼ାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।